ଲକ୍ଷ୍ମୀ ତୁମେ ଯା, ମୁଁ ନିଶ୍ଚିତ ଫେରିଯିବି, 3 ଦିନ ପରେ ଫେରିଯିବି। ତା ପରଦିନ ଉତ୍ତରାଭିମୁଖୀ ରଥ ଗୁଡ଼ିକ ଦକ୍ଷିଣ କରାଯାଇଥିଲା ଏବଂ ଆସିଥିଲେ ବାହୁଡ଼ା ଦିନ, ବାହୁଡ଼ା ଦଶମୀ ଦିନ ଆସିଥିଲେ। ଆସିକି ଯାଇନଥିଲେ ମନ୍ଦିରକୁ, ଅପେକ୍ଷା କରିଥିଲେ, ବଡ଼ଦାଣ୍ଡରେ ରହିଲେ। ଦଶମୀ ଗଲା। ଦଶମୀ ଦିନ ପ୍ରଭୁଙ୍କର ଗୋଟିଏ ବାହୁଡ଼ା ବିଜୟ ଆମେ ଦେଖିଲେ, ପ୍ରତ୍ୟାବର୍ତ୍ତନକାଳୀନ ଦୃଶ୍ୟ ଦେଖିଲେ। ଏକାଦଶୀରେ ସୁବର୍ଣ୍ଣ ବିମଣ୍ଡିତ ହେଲେ, ସମସ୍ତଙ୍କୁ ଦର୍ଶେଇ ଦେଲେ। ହେ ମହାବାହୁ, କ'ଣ କଲେ ନା ଶ୍ରୀଭୁଜ ଶ୍ରୀକର କିରୀଟ ଧାରଣ କଲେ ଏବଂ ସମସ୍ତଙ୍କୁ କୃତାର୍ଥ କରିଦେଲେ। ଗତକାଲି ଆମେ ଦେଖିଥିଲେ ଅଧର ଚୁମ୍ବିତ ଅଧରପଣାକୁ ସମସ୍ତଙ୍କୁ ବିତରଣ କରି ଯକ୍ଷ, କିନ୍ନର, ଗନ୍ଧର୍ବ ଯେତେ ଅଶରୀରୀ ଭୂତ ପ୍ରେତ ପିଶାଚ ଥିଲେ ସମସ୍ତଙ୍କୁ ନିଜର ଅଧରାମୃତ ଦେଲେ। ଅଧରାମୃତ ନୁହେଁ, ଯେଉଁ ଅମୃତକୁ ଧରି ହୁଏନି, ଯେଉଁ ଅମୃତକୁ ଦେଖି ହୁଏନି, ଅଧର। ଏପଟେ ଦେଖନ୍ତୁ ଖୋଲାଗଲା, ଆହା ଦେଖନ୍ତୁ ତ ହଲି ହଲିକା ଝୁଲି ଝୁଲିକା ଆସୁଛନ୍ତି। ଆହା ନଟ ନଟିଆ ହଟ ହଟିଆ, ଏ କାଳିଆ ପରା, ଏ କାଳିଆ କେମିତି ନା ଦେଖ ଲୋ ସହି ସେଇ କାଲାବଂଶୀ ଧର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ମନୋହର। ଏ ଦ୍ୱାପର ଯୁଗରେ କୃଷ୍ଣ ଆକର୍ଷୟତି ଇତି କୃଷ୍ଣ। ଏ କେମିତି ଆସୁଛନ୍ତି ନା ସିଂହାସନ ଉପରେ ରହୁଛନ୍ତି, ଭୀତ ରହିଛି, ସଙ୍କୋଚ ରହିଛି। କାରଣ ମୁଁ ଆପଣମାନଙ୍କୁ କହୁଥିଲି, ମାଆଙ୍କୁ ନ କହି ମାଆଙ୍କୁ ନ ନେଇ ନିଜେ ଯାଇଛନ୍ତି। ଯାଇଛନ୍ତି ତ ଯାଇଛନ୍ତି, ପୁଣି ଭାଇକି ନେଇଛନ୍ତି, ଭଉଣୀକି ନେଇଛନ୍ତି, ମା ସାଆନ୍ତାଣୀକୁ ନେଇନାହାନ୍ତି। ସାଗର ଦୁଲଣୀ ବିଷ୍ଣୁ ପାଟରାଣୀ କ୍ଷୁବ୍ଧ କରିଛନ୍ତି। ମନ ଭିତରେ ରହିଛି ମାନ, ମନ ଭିତରେ ରହିଛି ଅଭିମାନ, ମନ ଭିତରେ ରହିଛି ସଙ୍କୋଚ। ଆଜି ସେଇ କଥାକୁ ପରିପ୍ରକାଶ କରିବେ, ସମସ୍ତଙ୍କୁ ଛାଡ଼ି। ଏପଟେ ଦେଖନ୍ତୁ ଭଟିମୁଣ୍ଡାର ଘଣ୍ଟୁଆ ସେବକମାନେ ଏକତାଳ ଶବ୍ଦରେ ଘଣ୍ଟ ନିନାଦିତ କରୁଛନ୍ତି। ଏ ବୀର ଘଣ୍ଟା, ବୀର କାହାଳି ବାଜିବ, ବୀର ଘଣ୍ଟା ବାଜିବ, ଦେଖିବେ ବନ୍ଦାପନା ଉତ୍ସବ ହେବ ଏବଂ ପ୍ରଭୁ ଆସୁଛନ୍ତି। ବାହାରିଲେ ତାଙ୍କୁ ବାହାରକୁ ଆଣୁଛନ୍ତି ଏବଂ କ'ଣ ହେବ ନା ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ ଲଗେଇବେ, ବନ୍ଦାପନା ଉତ୍ସବ ହେବ, ଘଷା ଦିଆଯିବ। ଏବଂ ତାପରେ କିଛି ଆସିଲା ପରେ ପ୍ରଭୁ ଚାହିଁବେ, ଦେଖିବେ କେହି କୁଆଡ଼େ ନାହାନ୍ତି ତ, କୁଆଡ଼େ ଗଲେ ମା ସାଆନ୍ତାଣୀ, କୁଆଡ଼େ ଗଲେ, ବଡ଼ ଭାଇ ତ ପଳେଇଲେଣି, ମୋର ଗେଲା ଭଉଣୀ ତ ପଳେଇଲାଣି, ଆଗରେ ତ ଚକ୍ରରାଜ ସୁଦର୍ଶନଙ୍କୁ ମୁଁ ଛାଡ଼ିଛି, ବର୍ତ୍ତମାନ ମୋ ପାଳି, ଲକ୍ଷ୍ମୀଙ୍କୁ ତ ନେଇକି ଯାଇନି, ଲକ୍ଷ୍ମୀ ତ ମୋତେ ବାରମ୍ବାର ବାରମ୍ବାର ଦେଖିଛି। ଏବଂ ଏଠି ଆପଣ ଦେଖିବେ ଆଜି ମା ସାଆନ୍ତାଣୀ, ସାଗର ଦୁଲଣୀ, ବିଷ୍ଣୁ ପାଟରାଣୀ, ଜଗତର କଲ୍ୟାଣମୟୀ ଆଜି କ'ଣ କରିବେ, ଭେଟ ମଣ୍ଡପରେ ପ୍ରଭୁଙ୍କୁ ପ୍ରଥମେ ଚାହିଁବେ, ଦେଖିବେ। ଆପଣ ଏ ଦୃଶ୍ୟକୁ ଆପଣ ଅବଲୋକନ କରିବେ, ନିଶ୍ଚିତ ମାତ୍ରାରେ ଆପଣ ଜୀବନ ଧନ୍ୟ ହେଇଯିବ। କାରଣ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତା କି ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ସା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେଇ ସା ନିତ୍ୟା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଯେଉଁ ମା ଲକ୍ଷ୍ମୀ ହେଉଛନ୍ତି ସାଗର ଦୁଲଣୀ, ବିଷ୍ଣୁ ପାଟରାଣୀ, ମନରେ ଯେଉଁ ଅବଶୋଷ ରହିଛି, ମନରେ ଯେଉଁ ଖେଦ ରହିଛି, ଯେଉଁ ଦୁଃଖ ରହିଛି, ଆଜି ଯଦି ବା ଆମେ କହିବା ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ କଳି, ନା ଆଜ୍ଞା, ମୁଁ ଆପଣମାନଙ୍କୁ କହୁଥିଲି ନା, ଅଜା ଯୁଦ୍ଧ ମୁନି ଶ୍ରାଦ୍ଧ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ବହୁଆଡ଼ମ୍ବେ ଲଘୁକ୍ରିୟା। ଜଗତବାସୀକୁ ଦର୍ଶାଉଛନ୍ତି ନା କଳି କରନି, ଶାନ୍ତ ହେଇଯା, ଯଦି ଭୁଲ କରିଛ ତାହେଲେ ନିଜକୁ ନିଜେ ସୁଧାରି ନିଅ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏ ଆଦର୍ଶ ପରମ୍ପରାକୁ ଦେଖିବା, ଦାମ୍ପତ୍ୟ ଜୀବନକୁ ଦେଖିବା, କଳହ ନାହିଁ, ବିରହ ଅଛି, ବିଭବ ଅଛି। ଯେଉଁଠାରେ ବିରହ ଅଛି ସେଠି ଅଭିମାନ ଅଛି, ଯେଉଁଠି ଅଭିମାନ ଅଛି ସେଠି କ୍ରୋଧ ଅଛି, ଯେଉଁଠି କ୍ରୋଧ ଅଛି ତାପରେ ଶାନ୍ତି ବିରାଜମାନ ହେବ। ଆପଣମାନେ ଦେଖିବେ ଏ ପ୍ରଭୁ କିଭଳି ଭାବରେ ଚକା ଚକା ଆଖି, ସୂର୍ଯ୍ୟ ଆଉ ଚନ୍ଦ୍ର ନେତ୍ରଧାରୀ ଦକ୍ଷିଣ। ଏପଟେ ଦେଖନ୍ତୁ ଏ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ ଆସୁଛି, ଏ ଟାହିଆକୁ ଧାରଣ କରିବେ। ଆପଣ ଜାଣିଥିବେ ନା, ଏ ଦ୍ୱାପର ଯୁଗରେ ମୟୂରଚୂଳ ଧାରଣ କରିଥିଲେ, ଏ କଳି ଯୁଗରେ ସ୍ୱୟଂ କ'ଣ କରିବେ ନା ମକୁଟ ବିମଣ୍ଡିତ ହେବେ, ଯାହାକୁ ଆମେ କହୁଛେ ଟାହିଆ। ଏ ଟାହିଆ କ'ଣ ନା ଶୋଭାବର୍ଦ୍ଧନ କରିବ। ଏ ଟାହିଆ ଆଗକୁ ଯିବ, ପଛକୁ ଯିବ। ଦେଖନ୍ତୁ ଟାହିଆର ଶୀର୍ଷ ଦେଶରେ ଦୁବ ଲାଗିଛି, କାରଣ କୁହାଯାଏ ପଙ୍ଗୁମ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରି ଯତ୍କୃପା ତମୁହಂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ଆପଣଙ୍କ ଅନୁଗ୍ରହରୁ ମୁକ ବାଚାଳ ହେଇଯାଏ, ପଙ୍ଗୁ ପର୍ବତ ଲଙ୍ଘନ କରେ। ଆପଣ ତୁଚ୍ଛ ଦୁବକୁ ଆଜି ଆପଣ ମଥା ଉପରେ ସ୍ଥାପନ କରିଛନ୍ତି। ଆପଣଙ୍କ ପାଖରେ କେହି ନୀଚ ନୁହେଁ, ଆପଣ ଯାହାକୁ ପାରିବେ ତାକୁ ଉଚ୍ଚକୁ ନୀଚ କରିପାରିବେ, ନୀଚକୁ ଉଚ୍ଚ କରିପାରିବେ। ଏ ପ୍ରଭୁଙ୍କର ଯେଉଁ ମହିମା ହେଉଛି ଅନନ୍ତ, ଅସୀମ, ନିର୍ଗୁଣ, ନିରୁପମ, ନିରାକାର, ନିରାଧାର।
ଏଥିପାଇଁ ବେଦ ତାଙ୍କୁ କହିଲା ଏ ହେଉଛନ୍ତି ଅପୌରୁଷେୟ। ଏଥିପାଇଁ ଈଶାବାସ୍ୟ ଉପନିଷଦ କହିଲା, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ପୁଣି କ'ଣ କହିଲା ନା, ଅପାଦ ପାଣି ଯବନ ଗ୍ରହୀତା, ଯାହାର ପାଦ ନାହିଁ, ଯାହାର ପାଣି ନାହିଁ। ଆମେ ଦେଖୁଥିଲେ ଯେତେବେଳେ ଆସିଲେ ସୁବର୍ଣ୍ଣ ବିମଣ୍ଡିତ ହେଲେ, ଶ୍ରୀ ପୟର ଶ୍ରୀଭୁଜ ଧାରଣ କଲେ। ତେଣୁକରି ଏଇ ଅପୌରୁଷେୟ ଏ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ କେହି କଳନା କରିପାରିବେନି, କେହି ବର୍ଣ୍ଣନା କରିପାରିବେନି। ଏଥିପାଇଁ କହନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ତଥ୍ୟକୁ ମୋର ପରବର୍ତ୍ତୀ ଘୋଷକ ପରିବ୍ରାଜକ ପ୍ରମୋଦ କୁମାରଙ୍କୁ ମୁଁ ନିବେଦନ କରୁଛି ସେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ।
ଘୋଷାଇ ପାଠ ନ ଆସିଲେ ଚାଟକୁ ଛାଟ ଯଥା ଗୁରୁ ଉଞ୍ଚାଇ, ଘନ ନିର୍ଦ୍ଦୟ ହୃଦୟ ମାତା ତଥା ଭୟକୁ ଉଦୟ କରାଇ, ଘନ ଶ୍ୟାମର ଘାରି ହୁଏ ଚିତ୍ତ କ୍ରୋଧରେ ଘଷନ୍ତି ଜଳଜ ନେତ୍ର ଜଳଜାତ ଜଳକୁ ଉଦୟ କରାଇ। ଯେଭଳି ପାଠ ନ ଆସିଲେ ମା ଛାଟ ଉଞ୍ଚାଇ ଡରାନ୍ତି, ଭୟ ଦେଖାନ୍ତି। ଆଜି ଦଇତାପତି ସେବକମାନେ ଦେଖନ୍ତୁ ପ୍ରଭୁଙ୍କର ରୁନ୍ଧା ଫିଟଉଛନ୍ତି, ଏପଟକୁ ଝୁଲେଇ ଝୁଲେଇ ସେପଟକୁ ହଲେଇ ହଲେଇ କିଭଳି ଭାବରେ ପ୍ରଭୁଙ୍କୁ ଚକା ବୈଠରୁ ଉଠାଉଛନ୍ତି କନକମୁଣ୍ଡିଆରୁ। ଏପଟେ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ, ରଘୁ ଅରକ୍ଷିତ ମଠ ଦ୍ୱାରା ପ୍ରଦତ୍ତ ଇଏ ହେଉଛନ୍ତି ଟାହିଆ, 37 କାଠି ବିଶିଷ୍ଟ ଇଏ ହେଉଛି ଟାହିଆ। ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲା ବେଳେ ପ୍ରଭୁଙ୍କର ସେହି ସମୟରେ ଧାତୁ ବିଗ୍ରହ, ତାଙ୍କର ଚଳନ୍ତି ବିଗ୍ରହ ଯେତେବେଳେ ଏପଟେ ଘୋଷ ଘଣ୍ଟୁଆଙ୍କର ଘୁମ ଘୁମ ଘଣ୍ଟନାଦରେ ପ୍ରିୟ ଭକ୍ତବନ୍ଧୁ ଦେଖନ୍ତୁ କିଭଳି କମ୍ପି ଉଠୁଛି ଆଜି ବଡ଼ଦାଣ୍ଡ। କାହିଁକି ନା ସେ ନୀଳାଚଳ ନିବାସାୟ ପ୍ରଭୁ ନୀଳାଦ୍ରି ସିଂହ ଆଜି ନୀଳକନ୍ଦରରେ ପ୍ରବେଶ କରିବା ପାଇଁ ଆଜି ପ୍ରସ୍ତୁତ ହେଉଛନ୍ତି। ଏପଟେ ଟାହିଆ ମଣ୍ଡିତ ହେଉଛନ୍ତି ପ୍ରଭୁ। ଯେତେବେଳେ ଏ ମଦନ ମୋହନଙ୍କ ଧାତୁ ବିଗ୍ରହଙ୍କର ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ବାତ୍ୟା ଯୋଗୁଁ ବୁଡ଼ି ଯାଇଥିଲା, ସେହି ସମୟରେ ଗଜପତି ରାଜା କହିଲେ କିଭଳି ଭାବରେ ପ୍ରଭୁ ପୁଣି ଶ୍ରୀମନ୍ଦିରକୁ ଯିବେ, କିଭଳି ନୀତିକାନ୍ତି ହେବ, ମଦନମୋହନ ବିଗ୍ରହ ନ ପହଞ୍ଚିଲେ ନୀଳକନ୍ଦରରେ ନୀତିକାନ୍ତି ହେଇପାରିବ ନାହିଁ। ସେହି ସମୟରେ ରଘୁ ଅରକ୍ଷିତ ବା ରାଘବ ଦାସର ମଠର ମହନ୍ତ କ'ଣ କହିଲେ? କହିଲେ ହେ ମଣିମା, ଅବିକଳ ସେଇଭଳି ଗୋଟେ ଧାତୁ ବିଗ୍ରହ ଆମର ମଠରେ ପୂଜା ପାଉଛି, ନା ଦେଇପାରିବ? ନା ହଁ ଦେବୀ। ଯେତେବେଳେ ପ୍ରଦାନ କଲେ ଗଜପତି ରାଜାଙ୍କୁ, କହିଲେ ୟାର ପ୍ରତିଦାନରେ କ'ଣ ଚାହୁଁଛ ହେ ମଠର ମହନ୍ତ କୁହ? ନା କିଛି ମୋର ଦରକାର ନାହିଁ, ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, କିଛି ଦରକାର କେବଳ ସେବା। ଯଦି ସେବା ଦେବେ ତାହେଲେ ସେବା ପ୍ରଦାନ କରନ୍ତୁ, ଯଦି ଚାହୁଁଛନ୍ତି ତାହେଲେ ପ୍ରଭୁଙ୍କର ଯେଉଁ 6 ଥର ହୁଏ ପ୍ରତିବର୍ଷ ଯେତେବେଳେ ପହଣ୍ଡି ହେବ, ସେଇ ପହଣ୍ଡି ସମୟରେ ଆମେ ଟାହିଆ ଯୋଗେଇବୁ ମଠ ତରଫରୁ। ଆଜି ସେଇ ରଘୁ ଅରକ୍ଷିତ ଦାସଙ୍କ ଦ୍ୱାରା ବା ରାଘବ ଦାସ ମଠ ପ୍ରଦତ୍ତ ଇଏ ହେଉଛନ୍ତି ଟାହିଆ, 37 କାଶୀ ବିଶିଷ୍ଟ ଟାହିଆ ମଣ୍ଡିତ କହି ପ୍ରଭୁ ଦେଖନ୍ତୁ କିଭଳି ଭାବରେ ଆଗକୁ ପଛକୁ ଝୁଲି ଝୁଲି ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆହା, ଇଏ ହେଉଛନ୍ତି ସେଇ କ'ଣ କହିଲେ, ଅହୋ ବକିଜଂ ସ୍ତନକାଳକୂଟଂ ଜିଘାଂସୟଂ ପାୟ ୟଦପ୍ୟ ସାଥୀ ଲେଭ୍ୟଙ୍ଗତି ଧାଚ୍ୟ ସୀତାଂ ତତନ୍ୟ କଂ ବା ଦୟାଳୁ ଶରଣଂ ପ୍ରଚେମ। କାହାକୁ କ'ଣ ଦେଇଛନ୍ତି ସିଏ? ସେ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଇଏ ସବୁକିଛି ଦେଲାବାଲା କାହାକୁ ନ ଦେଇଛନ୍ତି ଦେଖନ୍ତୁ, ଯାହା ସମସ୍ତଙ୍କୁ ଦେଇଛନ୍ତି, କେବଳ ଭକ୍ତକୁ ନୁହଁ, ପରମ ଗତି ମଧ୍ୟ ଶତ୍ରୁକୁ ପ୍ରଦାନ କରିଛନ୍ତି। ଯେତେବେଳେ ବୈକୁଣ୍ଠରେ ଜୟ ବିଜୟ ଦ୍ୱାର ଜଗିଥିଲେ, ପହଞ୍ଚିଲେ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଏପଟେ ନର୍ତ୍ତକୀମାନେ କିଭଳି ଭାବରେ ନୃତ୍ୟରତା ପ୍ରଭୁଙ୍କ ନିକଟରେ କିଭଳି ଭାବରେ ଦେଖନ୍ତୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ଏପଟେ ନନ୍ଦିଘୋଷ ରଥରେ ପ୍ରଭୁ ଆଜି ଏ ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଯିଏକି ନୀଳାଦ୍ରି ବିଜେ କ୍ରମକୁ ଧୀରେ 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 ପ୍ରଭୁ ଏହାକୁ ସମାପ୍ତ କରିବା ପାଇଁ ଅଗ୍ରଗତି କରୁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି। ଆହା ଆଲୋଚନା କରୁଥିଲେ। ସେଇ ଜୟ ବିଜୟ ଅଭିଶାପ ପାଇଲେ, ଅଟକାଇ ଦେଇଥିଲେ ଦ୍ୱାର କାହାର ନା ସେଇ ବ୍ରହ୍ମାଙ୍କର ଚାରି ମାନସ ପୁତ୍ରଙ୍କର, ଭିତରକୁ ଯାଇପାରିବ ନାହିଁ, ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ। ଅଭିଶାପ ଦେଲେ ବ୍ରହ୍ମବାକ୍ୟ ଅଟଳ ବାକ୍ୟ ନ୍ୟାୟରେ, ଯା ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବ। ପ୍ରଭୁଙ୍କୁ ଜଣେଇଲେ ହେ ମଣିମା, କ'ଣ କରିବା, ବ୍ରହ୍ମବାକ୍ୟ ଅଟଳ ବାକ୍ୟ ଅଭିଶାପ ମିଳିଲା, କେମିତି ଉଦ୍ଧାର ପାଇବୁ? ନା ଯଦି ଭକ୍ତ ରୂପରେ ଜନ୍ମ ହେବ ମର୍ତ୍ତ୍ୟମଣ୍ଡଳରେ, 7 ଜନ୍ମରେ ଉଦ୍ଧାର କରିଦେବି। ନା, 7 ଜନ୍ମ, ଏତେ ଜନ୍ମ ଅପେକ୍ଷା କରିପାରିବ ନାହିଁ। ହେ ମଣିମା, କେମିତି ଶୀଘ୍ର ଆପଣଙ୍କର କୃପା ପାତ୍ର ହେବୁ। ନା, ଯଦି ଶତ୍ରୁ ରୂପରେ ଜନ୍ମ ହେବ ତାହେଲେ 3 ଜନ୍ମରେ ଉଦ୍ଧାର କରିଦେବି। ଏପଟେ ଦେଖନ୍ତୁ କିଭଳି ଭାବରେ ଇଏ ସୋଲ ଚିତା ଲାଗି ହେଉଛି, ପ୍ରଭୁଙ୍କର ମଥାମଣ୍ଡନ କରୁଛନ୍ତି। ଟାହିଆ ମଣ୍ଡିତ ହେଇ ପ୍ରଭୁ ପ୍ରସ୍ତୁତ ହେଉଛନ୍ତି। ଆଜି ଦଇତାପତି ମାନେ ଆଜି ଦୁଃଖ, ଆଜି ଶୋକ, ଆଜି କିଭଳି ଭାବରେ କଷ୍ଟ ବେଦନାରେ ଆଜି ପ୍ରଭୁଙ୍କ ନିକଟରେ କିଭଳି ଭାବରେ ଦୁଃଖ କଷ୍ଟ ଜଣ। ହେ ମଣିମା, ହେ ମଣିମା, ଆପଣ ଭକ୍ତକୁ ନୁହଁ ଶତ୍ରୁକୁ ମଧ୍ୟ ପରମ ପଦ ଦେଇଛନ୍ତି। ଅହୋ ବକିଜଂ, ବକାସୁରର ଭଉଣୀ ବକି ଆପଣଙ୍କୁ ଧରିଥିଲା। କେଉଁଠି ଧରିଥିଲା ନା ବିଷସ୍ତନ ଦେଇଥିଲା ସେ ପୁତନା। ଆପଣ କ'ଣ କଲେ ନା ଅହୋ ବକିଜଂ ସ୍ତନ କାଳ କୂଟଂ ଜିଘାଂସୟଂ ପାୟ ୟଦପ୍ୟ ସାଧ୍ୟି ଲେଭେଙ୍ଗତି ଧାଚ୍ୟ ଚିତାନ୍ତ ତନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ବ୍ୟାସ କହିଲେ, ଯେଉଁ ଗତି ଆପଣ ନନ୍ଦ ଦେବକୀ ଯଶୋମତୀ ବସୁଦେବର ଯେଉଁ ଗତି, ତହିଁକି ପେଶିଲେ ମୁରାରୀ ପୁତନା ଗଲା ଅପସରି। ନନ୍ଦ ଯଶୋମତୀ ଦେବକୀ କି ମୃତ୍ୟୁ ପରେ ଯେଉଁ ପରମ ପଦ ଆପଣ ଦେଇଥାନ୍ତେ, କିନ୍ତୁ ସେଇ ଗତି ଆପଣ ପୁତନା ଭଳି ରାକ୍ଷସକୁ ଦେଲେ। ସେଇ ଜୟ ବିଜୟ ଶତ୍ରୁ ରୂପରେ ଜନ୍ମ ହେଇଥିଲେ ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭାବରେ, ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ ଭାବରେ, ଦ୍ୱାପର ଯୁଗରେ କଂସ ଶିଶୁପାଳ ରୂପରେ। ଏ 3 ଜନ୍ମରେ ଆପଣ ଉଦ୍ଧାର କରିଦେଲେ ଭକ୍ତକୁ। କାହାକୁ ଆପଣ ଉଦ୍ଧାର କରିନାହାନ୍ତି? କାଳିୟ ହରି କାଳିୟ ଦଳ କାଳିୟ ବିଷଧର ଗଞ୍ଜନ ହେ, କାଳିୟ ଉପରେ ପାଦ ଧୋଇ ଆପଣ ତାକୁ ଉଦ୍ଧାର କରିଦେଲେ। 4 ଯୁଗରେ ଆପଣ 4 ଜଣ ଭକ୍ତକୁ ଉଦ୍ଧାର କରିଛନ୍ତି। ହେ ମଣିମା, ଯାହା ଉପରେ ପାଦ ରଖିଛନ୍ତି ସେ ଉଦ୍ଧାର ପାଇଯାଇଛି। ସତ୍ୟ ଯୁଗରେ ବଳିର ମଥା ଉପରେ ପାଦ ରଖିଦେଲେ, କ'ଣ ବଳି ପାଇଲା ନା ଉଦ୍ଧାର ପାଇଗଲା। ତ୍ରେତା ଯୁଗରେ ଆପଣ ପାଦ ରଖି ଜଣକୁ ଉଦ୍ଧାର କରିଦେଲେ, କିଏ ସିଏ? ଏପଟେ ଦେଖନ୍ତୁ ଚକା ଅପସର ପ୍ରଭୁଙ୍କର, ଯେତେବେଳେ ଚକା ଅପସର ଧୀରେ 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 ଭିତରକୁ କିଭଳି ଯାଉଛି। ଏପଟେ ଦେଖନ୍ତୁ ଘୋଷ ଘଣ୍ଟୁଆଙ୍କର ଘୁମ ଘୁମ ଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି ଆଜି ବଡ଼ ଦାଣ୍ଡ। ହେ ମଣିମା, ଆଉ କେତେବେଳେ ଆସନ୍ତା ବର୍ଷକୁ ପୁଣି ଥରେ ବଞ୍ଚିଥିବୁ କି ନାହିଁ? ତେଣୁ ହେ ମଣିମା, ଏଇଥର ଏଇ ବଡ଼ ଦାଣ୍ଡରେ ଏଇ ଅର୍ଦ୍ଧରାତ୍ରିରେ ଆପଣଙ୍କର ଏ ଯାତ୍ରା ଆନନ୍ଦମୟ ହେଉ, ଏ ଯାତ୍ରା ଆପଣଙ୍କର ଶୁଭମୟ ହେଉ, ଏ ଯାତ୍ରା ଆପଣଙ୍କର ପୂର୍ଣ୍ଣମୟ ହେଉ। ସାରା ବିଶ୍ୱବାସୀଙ୍କି ଆପଣ ଅକୈତବ କୃପା ବୃଷ୍ଟି ବାରି ବର୍ଷା କରି ଚାଲୁଥାନ୍ତୁ। ଜଗତର କଲ୍ୟାଣ, ସୃଷ୍ଟିର ମଙ୍ଗଳ, ଜଗତର ହିତ ପାଇଁ ଆପଣ ଏ ଦାରବୀୟ ତନୁ। ଆହା, ଘୋଷ ଘଣ୍ଟୁଆ ମାନେ ପ୍ରଭୁଙ୍କର ଏଇ ଭୁବନ ମୋହନ ଏ ଶେଷ ପର୍ଯ୍ୟାୟ ନୀଳାଦ୍ରି ବିଜେକ୍ରମକୁ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କୁ ଆଜି ପାଛୋଟି ନେବା ପାଇଁ ଘୁମ ଘୁମ ଘଣ୍ଟନାଦରେ ପ୍ରକମ୍ପିତ କରୁଛନ୍ତି। କହୁଥିଲେ ଆପଣ ତ୍ରେତା ଯୁଗରେ ପାଦ ଦେଇକି ଜଣକୁ ଉଦ୍ଧାର କରିଦେଲେ। ହେ ମଣିମା, ଅହଲ୍ୟା ପାଷାଣୀ ହେଇ ପଡ଼ିଥିଲା, ରାମାବତାରରେ ଆପଣ ପାଦ ରଖିଦେଲେ ନା, ପାଦ ରଖିଥିବା ଯୋଗୁଁ ସେ ଅହଲ୍ୟା ପାଷାଣୀ ଗୌତମ ଅଭିଶାପରୁ ମୁକ୍ତି ପାଇଲା, ସ୍ୱାମୀ ଅଭିଶାପରୁ ମୁକ୍ତି ପାଇଲା। ଦ୍ୱାପର ଯୁଗରେ ଆଉ ଜଣେ ଉପରେ ପାଦ ରଖିଦେଲେ, କିଏ? ହରି କାଳିୟ ବିଷଧର ଗଞ୍ଜନ ହେ, କାଳିୟ ନାଗ ଉପରେ ଆପଣ ପ୍ରଭୁ ପାଦ ରଖିଦେଇଥିଲେ, ସେ କାଳିୟ ଉଦ୍ଧାର ପାଇଗଲା କଳି ଯୁଗରେ। ହେ ମଣିମା, ଆପଣ ଏଇଠାରେ ନୀଳକନ୍ଦରରେ ସର୍ବଦା ଏଇ ନୀଳକ୍ଷେତ୍ରରୁ ସମସ୍ତ ଉତ୍ପତ୍ତି ହେଉଛନ୍ତି। ଏ ନୀଳକନ୍ଦରରେ ଏଠୁ ସକଳ ହୁଅନ୍ତି ଜାତ, ଏଇଠାରୁ ହିଁ ସକଳ ଜାତ ହୁଅନ୍ତି। ଆପଣଙ୍କ ଠାରୁ ସମସ୍ତଙ୍କର ଉତ୍ପତ୍ତି। ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁକ୍ଷରୀ ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଯୁଗର ଅନନ୍ୟ ସିଦ୍ଧ ସାଧକ ଶୂନ୍ୟ ସଂହିତାରେ ଲେଖିଲେ, ଯେତେ ଅବତାର ମାନ ଆପଣ ହେଇଛନ୍ତି ହେ ମଣିମା, ମତ୍ସ୍ୟାବତାର ଆପଣ ହେଇଛନ୍ତି, ଆପଣ ହେଇଛନ୍ତି କଚ୍ଛପ, ଆପଣ ହେଇଛନ୍ତି ବରାହ, ଆପଣ ହେଉଛନ୍ତି ନରସିଂହ, ଆପଣ ହେଇଛନ୍ତି ବାମନ, ଆପଣ ହେଇଛନ୍ତି ପରଶୁରାମ, ଆପଣ ହେଇଛନ୍ତି ରାମ, ଆପଣ ହେଇଛନ୍ତି ବଳରାମ, ଆପଣ ହେଇଛନ୍ତି ବୁଦ୍ଧ, ଆପଣ ହେଇଛନ୍ତି ମଧ୍ୟ କଳ୍କି। ଶ୍ରୀ ନୀଳକନ୍ଦରେ ବିଜେ କରିଅଛ, ବୌଦ୍ଧ ରୂପ ବହିଛ, ଭକତ ନିମନ୍ତେ ତୁମ୍ଭର ଏସବୁ ଭିଆଣ ପ୍ରଭୁ ଶ୍ରୀବତ୍ସ। ହେ ମଣିମା, ଆପଣ ହିଁ ବୁଦ୍ଧ ହେଇଛନ୍ତି। କାହିଁକି ନା ଆପଣଙ୍କୁ ହିଁ ବୁଦ୍ଧ କହନ୍ତି। ହାତ ପାଦ ବିହୀନ ହେଇ ଆପଣ ବସିଛନ୍ତି ନୀଳକନ୍ଦରେ। ଏମନ୍ତ ସେ ସ୍ଥାନ ନାମ ନୀଳଗିରି ଗୋଲକ ବୈକୁଣ୍ଠ ସେଇ, ଇଏ ହେଉଛି ସେଇ ଗୋଲକ ବୈକୁଣ୍ଠ। ଉତ୍କଳୀୟ ବୈଷ୍ଣବ ମାନେ ଏ କ୍ଷେତ୍ରକୁ, ଏ ନୀଳାଚଳ କ୍ଷେତ୍ରକୁ ଗୋଲକ ବୈକୁଣ୍ଠ ବୋଲି କହନ୍ତି। କିନ୍ତୁ ଗୌଡ଼ୀୟ ବୈଷ୍ଣବ, ଯେ କି ଗୌଡ଼ୀୟ ବୈଷ୍ଣବ ମାନେ ଏ ବୃନ୍ଦାବନକୁ ଗୋଲକ ବୈକୁଣ୍ଠ କହୁଥିବା ସ୍ଥଳେ ଉତ୍କଳୀୟ ବୈକୁଣ୍ଠ, ଉତ୍କଳୀୟ ବୈଷ୍ଣବ ମାନେ ଏ କ୍ଷେତ୍ରକୁ, ଏ ଶ୍ରୀକ୍ଷେତ୍ରକୁ, ଏ ଧାମକୁ କହିଛନ୍ତି ଗୋଲକ ବୈକୁଣ୍ଠ। ସର୍ବେଷାଂ ଶୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଶୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରରୁ ସମସ୍ତ ଅବତାରମାନଙ୍କର ଉତ୍ପତ୍ତି ପ୍ରଭୁ ଆପଣଙ୍କ ଠାରୁ ହେଇଛନ୍ତି। ଏପଟେ ଦେଉଡ଼ି ସେବକ ଦେହୁଡ଼ି ଜାଳି ଦେଖନ୍ତୁ, ପ୍ରଭୁଙ୍କର ଏଭଳି ଯେଉଁ ପହଣ୍ଡି ବିଜୟ ହେବ, ସେ ପହଣ୍ଡି ବିଜୟ ଯାତ୍ରାକୁ କିଭଳି ଭାବରେ ସୁଗମ, ସରସ, ସୁନ୍ଦର କରିବାରେ ମଗ୍ନ ହୋଇ ଅଛନ୍ତି। ଏଇଭଳି ପରବର୍ତ୍ତୀ ଧାରା ବିବରଣୀ ମୋର ଅନୁଜ ଡକ୍ଟର ଆଶୁତୋଷ ମିଶ୍ର ମହୋଦୟ ସେ ପ୍ରଦାନ କରିବେ। ପ୍ରିୟ ଭକ୍ତବନ୍ଧୁ, ଆପଣ ଅପୂର୍ବ ପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରୁଥାନ୍ତୁ।
ନୀଳାଦ୍ରି ବିଜୟର ପହଣ୍ଡି ପର୍ବର ସର୍ବୋତ୍ତମ ଉତ୍ସବ ଆରମ୍ଭ ହେବାକୁ ଯାଉଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନନ୍ଦୀ ଘୋଷ ରଥର ଚକା ବୈଠି ପ୍ରଭାକୁ ଛାଡ଼ି ହଂସ ପଟା ଉପରେ ବିରାଜମାନ କରିଛନ୍ତି। ମଥାରେ ସବୁଠାରୁ ବଡ଼ ଟାହିଆ ପିନ୍ଧିଛନ୍ତି। 6 ଥର ପହଣ୍ଡି ବିଜୟ ମଧ୍ୟରେ ସବୁଠାରୁ ବୃହତ୍, ସର୍ବବୃହତ୍ ଟାହିଆକୁ ଧାରଣ କରି କାଳିଆ ରଜା ଉଦ୍ଭାସିତ ହେଉଛନ୍ତି ନନ୍ଦୀ ଘୋଷ ରଥର ହଂସ ପଟା ଉପରେ। ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ମା ସାଆନ୍ତାଣୀ ଆସିବେ। ଶ୍ରୀକ୍ଷେତ୍ର ପାଟ ମହାଦେଇ ମହାଲକ୍ଷ୍ମୀ ସ୍ୱୟଂ ଶ୍ରୀ ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ। ଆମ ମହାପ୍ରଭୁଙ୍କ ବାଡ଼ର ସାଆନ୍ତାଣୀ ମହାଦେଇ କେତେବେଳେ ଭେଟ ମଣ୍ଡପରେ ବିଜୟ କରିବେ। ମହାପ୍ରଭୁ ତାଙ୍କୁ ଲାଳସାର ସହିତ ଚାହିଁକି ଅଛନ୍ତି। ଲକ୍ଷ୍ମୀଙ୍କ ମୁହଁର ଆଜି କୋଉ ଅବସ୍ଥା ଥିବ, ବଡି ଲାଙ୍ଗୁଏଜ କେମିତି ଥିବ, କୋଉ ପ୍ରକାର ବେଶରେ ବିଭୂଷିତ ହେଇଥିବେ, କି କି ପୁଷ୍ପାଳଙ୍କାର ଲାଗି ହେଇଥିବେ, ସେ କଥାକୁ ବାରମ୍ବାର ଚିନ୍ତା କରି ମହାପ୍ରଭୁ ଆଶା ଆଶଙ୍କା ମଧ୍ୟରେ ଅଛନ୍ତି। ଆଉ ଏଣେ ସେବକ କୂଳ ମହାପ୍ରଭୁଙ୍କୁ ପହଣ୍ଡିରେ ସହାୟତା ପ୍ରଦାନ କରିବା ପାଇଁ ଚାହିଁ ରହିଛନ୍ତି। ଯାତ୍ରା ଆରମ୍ଭ କରିବେ ଜଗନ୍ନାଥେ। ଦଇତାଙ୍କର ମୁହଁ ଶୁଖି ଯାଇଛି। ଅନ୍ତିମ ପହଣ୍ଡି ଆଜି ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚାର ସ୍ୱୟଂ ଲୀଳାର ଅବ୍ୟବହିତ ମଧ୍ୟରେ ଆଜିର ଅନ୍ତିମ ପହଣ୍ଡି ନୀଳାଦ୍ରି ବିଜୟ କରିବେ ସ୍ୱୟଂ ନୀଳାଦ୍ରିନାଥ। ଭକ୍ତମାନେ ବିକଳ କଣ୍ଠରେ ଚିତ୍କାର କରୁଛନ୍ତି, ପ୍ରଭୁ ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ। ଭେଟ ମଣ୍ଡପ ସାକ୍ଷ୍ୟ ବହିବ, ଗୋଟିଏ ବର୍ଷର ସ୍ମୃତିରେ ରୋମନ୍ଥିତ ହେବ। ସିଏ ହିଁ ମିଳନ କରେଇଛି ମହାଦେଇଙ୍କ ସହିତ ମହାପ୍ରଭୁଙ୍କୁ। ଗୋଟିଏ ପଟେ ଭିତରଛ ମହାପାତ୍ର ଥିବେ, ଆଉ ଗୋଟିଏ ପଟେ ପତି ମହାପାତ୍ର ଥିବେ। ବିଜେ କାହାଳି ଆସିଗଲାଣି, କାହାଳିଆ ସେବକ ପ୍ରସ୍ତୁତ, ଅପେକ୍ଷା କେତେବେଳେ ମା ସାଆନ୍ତାଣୀ ଆସିବେ। ରତ୍ନ ଭଣ୍ଡାରରୁ ସବୁଠାରୁ ଦାମୀ ଲୁଗା ପିନ୍ଧିଥିବେ, ବନକରେ ମୁଖାର ବିନ୍ଦକୁ ମାଜିଥିବେ, ହସ ଆଉ ଟିକେ ମାଙ୍କର ବଧୁଲି ଅଧରରେ ମୁହୁର୍ମୁହୁ ବଢୁଥିବ। ସେତିକି ନୁହେଁ, ଯେଉଁ ଯେଉଁ ପୁଷ୍ପରେ ମହାପ୍ରଭୁଙ୍କର ବିଶେଷ ସରାଗ, ତରାଟ, ପାଟେଳି, କୁନ୍ଦ, ଦୁଲାଙ୍ଗ, ସୁଗନ୍ଧିରାଜ, ମଲ୍ଲି, ମାଳତୀ, ତମାଳ, ସମସ୍ତ ପୁଷ୍ପାଭରଣକୁ ମଣ୍ଡି ମା ସାଆନ୍ତାଣୀ ମନମୋହନଙ୍କର ମନକୁ ମୋହିବା ପାଇଁ ଯାତ୍ରା ଆରମ୍ଭ କରିବେ। ସେପଟେ ମହାପ୍ରଭୁ ଚାହିଁ ରହିଛନ୍ତି ସିନ୍ଧୁରାଜ ନନ୍ଦିନୀଙ୍କୁ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଙ୍ଗ ସିନ୍ଧୁ ସୁତୟା, ଆପଣ ସଚରାଚର ଜଗତ ପ୍ରତି ଦୟାର ସିନ୍ଧୁ, ଆଉ ସିନ୍ଧୁରାଜ ନନ୍ଦିନୀଙ୍କର ପ୍ରାଣବନ୍ଧୁ ପ୍ରଭୁ ଆପଣ ପହଣ୍ଡି ବିଜୟ କରନ୍ତୁ। ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ଆସିଗଲେ, ବନ୍ଦାପନାର ପର୍ବ ଆରମ୍ଭ ହେବ। ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି, ବାହୁଡ଼ା କରିବେ, ଲେଉଟାଣି ଦିଅଁ ଆଜି ରତ୍ନ ସିଂହାସନକୁ ମଣ୍ଡନ କରିବେ। ଆଉ ଭକ୍ତମାନେ ସେ ଅପୂର୍ବ ଦୃଶ୍ୟ ରାଶିକୁ ଦେଖି ଆଲୋଡ଼ିତ ହେବେ, ଆନନ୍ଦିତ ହେବେ, ଆକୁଳ ଚିତ୍ତରେ ପ୍ରାର୍ଥନା କରିବେ। ଚତୁରକ୍ଷ ମିଳନ ହେବ। ଯେଉଁ ଉତ୍ସବେ ହରିମୁଖ ସୁଷମା ରମା ପଞ୍ଚାଙ୍ଗୁଳି ଦେଖେଇ ଆଉ ମା ସାଆନ୍ତାଣୀ ନିଜର ଡାହାଣ ହାତର 5 ଆଙ୍ଗୁଠି ଦେଖେଇକିରି ଭକ୍ତଙ୍କୁ ଇଙ୍ଗିତ କରିବେ, ତମରି ପାଇଁ ବାହାରକୁ ବାହାରିଛି। ଯେତେବେଳେ ମହାଦେଇଙ୍କ ସହିତ ମହାପ୍ରଭୁଙ୍କର ମହାମିଳନ ହେବ, ଦର୍ଶକ ବନ୍ଧୁ, ଯାହା ମାଗିବେ ତାକୁ ମହାପ୍ରଭୁ ପୂରଣ କରିବେ ନିଃସନ୍ଦେହ। ସେହି ବାର୍ତ୍ତାକୁ ପ୍ରେରଣ କରୁଛନ୍ତି। ଏକାବେଳେ 100 ପଟ ଘୋଷ ଘଣ୍ଟୁଆ ଘଣ୍ଟକୁ ନିନାଦନ କରୁଛନ୍ତି। ଆସିଗଲା ସେଇ ସମୟ, ସାଆନ୍ତାଣୀ ଭେଟ ମଣ୍ଡପକୁ ବିଜୟ କରିବେ। ବିଦ୍ୟାପତି ଏପର୍ଯ୍ୟନ୍ତ ଆଳତି କରୁନାହାନ୍ତି, ଅପେକ୍ଷା କରିଛନ୍ତି ମହାଦେଇଙ୍କୁ। ମହାପ୍ରଭୁଙ୍କୁ ଆଳତି ହେବ ଏବଂ ଲାଗି ଆଳତି ମାଙ୍କୁ ବନ୍ଦାପନା କରାଯିବ। ସେପଟେ ଭିତରଛ ପ୍ରସ୍ତୁତ ହେଉଛନ୍ତି। ଯେତେ ବିଳମ୍ବ ହେଉଛି ମହାପ୍ରଭୁଙ୍କର ଚିନ୍ତା ତତୋଧିକ ବର୍ଦ୍ଧମାନ ହେଉଛି। ଲକ୍ଷ୍ମୀଙ୍କର ଆଜି ଚିନ୍ତା କ'ଣ, ଚିନ୍ତନ କ'ଣ, କେଉଁ ପ୍ରକାର ଚିନ୍ତା ନେଇ ଲକ୍ଷ୍ମୀ ବିଳମ୍ବ କରୁଛି? ଦର୍ଶକ ବନ୍ଧୁ, ଯେତେବେଳେ ଘର ଦୁଆର ଖୋଲିବାରେ ସ୍ତ୍ରୀର ବିଳମ୍ବ ହୁଏ, ସ୍ୱାମୀର ଚିନ୍ତା ବଢ଼େ, ଭିତରେ କିଛି ଅସୁବିଧା ହେଇଛି କି? ଆଶା ଆଶଙ୍କା ମଧ୍ୟରେ ନୀଳାଦ୍ରି ନାୟକ ବିଳାସ କରୁଛନ୍ତି ନନ୍ଦୀ ଘୋଷ ରଥ ଉପରେ।
ପତିତ ଯବନ ମ୍ଳେଛ ଡକା ପାରିଛନ୍ତି, ସାନ୍ତେ ଛାଡ଼ିକି ଯାଆନ୍ତୁନି, ଆଉ ଟିକେ ଅପେକ୍ଷା କରି ଯାଆନ୍ତୁ। ଯଦି ଆପଣ ଆଜି ପଳେଇବେ ନା, ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେହି ମୋହକ କଳା ମୁହଁର ଦର୍ଶନ ହେଇପାରିବନି ମଣିମା। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।